ମା ବୋଲି ଥରେ ଡାକିଦେଲେ ଓ କରିଦିଅନ୍ତି ମା। ଯୁଗେ ଯୁଗେ ମା ହେଉଛି ଭକ୍ତର ଆଉ ଭକ୍ତ ମାଙ୍କର। ଏଠାରେ ମା ନିଜେ ସନ୍ତାନକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଏମିତି ଦୈବୀ ଶକ୍ତିପୀଠ ହେଉଛି କୋରାପୁଟ ନାରାୟଣପାଟଣାର ଆରାଧ୍ୟା ଦେବୀ ଚୈତ୍ରାଇ ମା ବୁଢ଼ୀ ଠାକୁରାଣୀ। ମା ବୋଲି ଯେତେବେଳେ ଥରେ ଯିଏ ଡାକି ଦିଅନ୍ତି, ମା ସେଠାରେ ଓ କରନ୍ତି ବୋଲି ଭକ୍ତ କୁହନ୍ତି।
ମୁଁ ଯାହା କରୁଛି ଏଠି ପୂଜା ପାଠ ସବୁ, ମା ଚୈତ୍ରଙ୍କ ପୀଠ ପୂଜା ସବୁ କରୁଛି। ଆଉ ଏଇଟା 500 ବର୍ଷ ହେଲାଣି। ମା ସେ ଗଛ ମୂଳ ଏକା ଅଛି ବୋଲେ ଆଉ ତାର ନିର୍ମାଣ କରି ହେଉନି। ତାର ପାଇଁ ସେ ଯାହା ଯାହା ଚାହୁଁଛି, ସେ ତାର ପାଇଁ ସେଇଟା ରହିଲା। ଆଉ ମନା ମନ୍ଦିର ବନାଇବାକୁ ମନା କରୁଛି।
ଏହା ତ ରଜା କାଳରୁ 500 ବର୍ଷ ହେଲାଣି ଅଛନ୍ତି ମା ଏଠି। ତାପରେ ଆମେ ତ ଏମିତି ରବିବାର, ମଙ୍ଗଳବାର 2ଟା ଦିନଙ୍କର ମାଙ୍କର ବଡ଼ ଦିନ। ଆଉ ଦଶହରା ଯୋଉ ହଉଛି ଏବେ, ସେଥିପାଇଁ ବୋଲିକି ସମସ୍ତେ ଆସିକି ଏଠି ପୂଜା ରୀତିନୀତିରେ କରୁଛନ୍ତି।
ଏହି ଦୈବୀ ଶକ୍ତିପୀଠର ଅନେକ କିମ୍ବଦନ୍ତୀ ରହିଛି। ନାରାୟଣପାଟଣା ଗ୍ରାମର ପୂର୍ବ ଦିଗରେ ରାଜାଙ୍କ ଇଷ୍ଟଦେବୀ ମା ଚୈତ୍ରାଇ ଓ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ରହିଥିବା ବେଳେ ପ୍ରତିବର୍ଷ ଚୈତ୍ର ମାସରେ ମା ଚୈତ୍ରାଇ ଓ ମା ବୁଢ଼ୀ ଠାକୁରାଣୀଙ୍କ ଘଟ ଯାତ୍ରା ବହୁ ଆଡମ୍ବର ସହକାରରେ ପାଳନ କରାଯାଏ। ଠାକୁରାଣୀ ଦ୍ୱୟ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ଭାବେ ବେଶ୍ ଜଣାଶୁଣା। ଘଟଯାତ୍ରା ସମୟରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଘଟଯାତ୍ରା ଦେଖିବାକୁ ଆସନ୍ତି।
ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ, କାହିଁକି ନା ଗ୍ରାମର ପ୍ରଥମରେ ଦି ପାଖରେ ରାସ୍ତାରେ ଏ ପାଖରେ ଗୋଟେ ଠାକୁରାଣୀ ମା ବୁଢ଼ୀ ଠାକୁରାଣୀ, ସେ ପାଖରେ ଗୋଟେ ମା ଚୈତ୍ରାଇ ଅଛନ୍ତି। ପୂର୍ବରୁ କିମ୍ବଦନ୍ତୀ ଅଛି, ମା ଚୈତ୍ରାଇଙ୍କ ମନ୍ଦିର, ଐତିହ୍ୟ କିମ୍ବଦନ୍ତୀ, ଚୈତ୍ରାଇଙ୍କ ମନ୍ଦିର ବାନ୍ଧିବା ମନା। ତେଣୁକରି ମା ବୁଢ଼ୀ ଠାକୁରାଣୀ ମନ୍ଦିର ଆଜିକୁ ଠିକ୍ ବର୍ଷେ ପୂର୍ବରୁ ପ୍ରତିଷ୍ଠା ହେଇଥିଲା ଗାଁ ଲୋକଙ୍କର ସହଯୋଗରେ। ଆଗରୁ ଶୁଣିଛୁ, ମା ବୁଢ଼ୀ ଠାକୁରାଣୀ ଦୂରରୁ ଡାକିଲେ ଶୁଣନ୍ତି। ଯିଏ ଯେତେ ଦୂର ଥାଉ ନା କାହିଁକି, ନାରାୟଣପାଟଣାରୁ ଯଦି ସେ ଜାଣିଥିବ, ନିଶ୍ଚୟ ମା ବୁଢ଼ୀ ଠାକୁରାଣୀ କହୁ କହୁ ଆପନେ ଆପ ତା ମୁଣ୍ଡ ତଳକୁ ନଇଁଯାଏ। ମାଙ୍କର ବହୁତ ଅସୀମ କରୁଣା ରହିଛି।
ମା ତ ଆଜି ଦୀର୍ଘ 20-25 ବର୍ଷ ହେଲା ଆମେ ମାଆଙ୍କ ଆଶୀର୍ବାଦ ନେଇକି ଆସିଛୁ। ଆଉ କୋରାପୁଟ ଜିଲ୍ଲାରେ ଯେତେ ଦେବାଦେବୀ ଅଛନ୍ତି, ମା ହେଉଛନ୍ତି ଅନ୍ୟତମ। ଆଉ ଆମ ଯେତେ ମାନେ ଏ ଗ୍ରାମବାସୀ ଅଛନ୍ତି କିମ୍ବା ଲୋକମାନେ ଅଛନ୍ତି, ସମସ୍ତଙ୍କୁ କୋଭିଡ଼ କିମ୍ବା ଯେକୌଣସି ରୋଗରୁ ମାଆଙ୍କୁ ମୁଁ ଯେତେବେଳେ ଡାକି ଲୋକମାନଙ୍କ ପାଇଁ ଯେ ମା ଆମ ଗ୍ରାମବାସୀଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ତାଙ୍କର କିଛି ବି ଅସୁବିଧା ନ ହଉ। ଆଉ ଆଜି ବି ଆସି ମାଆଙ୍କର ପ୍ରତିଷ୍ଠା ଦିବସରେ ଏତିକି ମୁଁ ମାଆଙ୍କୁ କାମନା କରୁଛି, ଆମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ କି।
ତେବେ ରାଜା ରାଜୁଡ଼ା ସମୟରେ ରାଜାଙ୍କ ଗଡ଼ ରକ୍ଷା ପାଇଁ ତୋପର ବ୍ୟବହାର କରାଯାଉଥିଲା। ରାଜାଙ୍କ ଇଷ୍ଟଦେବୀ ଥିଲେ ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ ଥିଲେ ନାରାୟଣପାଟଣା ଗଡ଼ର ରକ୍ଷାକର୍ତ୍ରୀ ଏବଂ ଆରାଧ୍ୟ ଦେବୀ। ଗଡ଼ଚଣ୍ଡୀଙ୍କ ଦୁଇ ଭଉଣୀ। ବଡ଼ ଭଉଣୀଙ୍କ ଝିଅ ହେଲେ ମା ଚୈତ୍ରାଇ ଏବଂ ମା ବୁଢ଼ୀ ଠାକୁରାଣୀ। ଚୈତ୍ରାଇ ହେଉଛନ୍ତି ରକ୍ଷାକର୍ତ୍ରୀ, ତେଣୁ ବାଉଁଶ ବୁଦାମୂଳେ ଖଣ୍ଡା ରୂପରେ ପୂଜା ପାଇଥାନ୍ତି ଦେବୀ। ଆତ୍ମା ପର୍ବତ ତଳେ ରହିଛି ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର। ସେଠାରେ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଗଢ଼ି ଉଠିଛି ମନ୍ଦିରର ନୂତନ କଳେବର ଏବଂ କରାଯାଇଛି ପ୍ରତିଷ୍ଠା। ତେଣୁ ପାଳିତ ହୋଇଛି ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ।
ଏଇଠି ମା ଦେବାଦେବୀ ମଧ୍ୟ, ସବୁ ଦେବାଦେବୀ ମଧ୍ୟରୁ ଏଇଠିର ନାରାୟଣପାଟଣା ବୁଢ଼ୀ ଠାକୁରାଣୀ ମା ବହୁତ ମହିମା, ବହୁତ ଶକ୍ତି ଅଛି। ଡାକିଲେ ବି ହଁ କରିକି ଶୁଣନ୍ତି। ମୁଁ କୋରାପୁଟ ଜିଲ୍ଲାରୁ ମାଆପୁରଙ୍କର ଆଜି ବର୍ଷକିଆ ହେଇଗଲା, ପ୍ରତିଷ୍ଠା ହେଇକି ବର୍ଷେ ହେଇଛି, ତ ମୁଁ ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଅଛି।
ମା ତ ମା, ଯିଏ ଆମକୁ ଜନ୍ମ ଦଉଛି ସିଏ ବି ଗୋଟେ ମା। ଆଉ ଏ ବୁଢ଼ୀ ଠାକୁରାଣୀ ମା ଗୋଟେ ଅତ୍ୟନ୍ତ ନିଆରା ଆଉ ପ୍ରତ୍ୟକ୍ଷ ଦେବୀ। ତାଙ୍କ ଏଇଠିର ନାରାୟଣପାଟଣାର ବୁଢ଼ୀ ଠାକୁରାଣୀ ମାଙ୍କ ମୂର୍ତ୍ତି ମଧ୍ୟ ନିଆରା। ଯାହା ମାଙ୍କୁ ମନାସିଥାଏ, ଯିଏ ଯାହା ଭକ୍ତ ଯାହା ମନସିଥାଏ, ଅଚିରେ ମା ତାହା ସାଙ୍ଗେ ସାଙ୍ଗେ ପୂରଣ କରିଥାଏ। ମୁଁ ମଧ୍ୟ ବହୁତ ଗୁଡ଼ାଏ ଜିନିଷ ମାନସିକ କରିଥିଲି। ସବୁଗୁଡ଼ା ଜିନିଷ ଦିନେ 2 ଦିନ ଭିତରେ ମୋର ପୂରଣ ହେଇଯାଇଛି, ଅଧଘଣ୍ଟା ଭିତରେ ବି ପୂରଣ ହେଇଛି।
ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବକୁ ବହୁ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ। ଆଉ ଏହି ଉତ୍ସବକୁ ଆସି ଭକ୍ତମାନେ ମାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ମା ବୁଢ଼ୀ ଠାକୁରାଣୀଙ୍କ ପ୍ରତିଷ୍ଠା ଦିବସରେ ହୋମ ଯଜ୍ଞ ଓ ପ୍ରସାଦ ସେବନ ଆଦିର ଆୟୋଜନ ମନ୍ଦିର କମିଟି ତରଫରୁ କରାଯାଇଛି। ଭକ୍ତର ବିଶ୍ୱାସ, ଯେଉଁଠି ଥାଇ ବି ମା ବୁଢ଼ୀ ଠାକୁରାଣୀଙ୍କୁ ଡାକିଲେ ଡାକ ଶୁଣନ୍ତି ମା।
ତେବେ ଯେତେ ବିପତ୍ତି ଆସିଲେ ବି ମାଙ୍କୁ ଡାକିଲେ ବିପତ୍ତି ଟଳିଯାଏ। ନାରାୟଣପାଟଣାର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀ ଓ ମା ଚୈତ୍ରାଇ ଗାଁ ମୁଣ୍ଡରେ ରହି ସମସ୍ତ ଭକ୍ତଙ୍କ ଦୁଃଖ କଷ୍ଟ ଦୂର କରି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ମୁଁ ଆମ ଗାଁ ଠାକୁର ବହୁତ ବିଶ୍ୱାସ କରେ ମା ଚୈତ୍ରାଇଙ୍କୁ, ବୁଢ଼ୀ ମାଙ୍କୁ। ମୁଁ ସେଦିନ ଯେଉଁ ଜିନିଷ ମୁଁ ନିଜେ, ତାପରେ ମୋତେ ନେଇକି ସେ ନିଆଁରେ ଚକଡ଼ିଛନ୍ତି। ମୋର ଜୀବନର ଇଚ୍ଛା ଥିଲା ନିଆଁ ଟିକେ ଚକଡ଼ିବା ପାଇଁ, କିନ୍ତୁ ଆମ ଭଗବାନ ତ କେବେ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ। ସେମିତି ମୋତେ କିଛି ବି ଫିଲ୍ ହେଇନଥିଲା। ଆଙ୍ଗୁଠି ହଲେଇକିରି କହିଥିଲି, ମୋତେ ମନେ ପକେଇବୁ। ଆଜି ବର୍ଷେ ପରେ ବି ମୋତେ ସେଦିନ ମନେ ପଡ଼ୁଛି, 550 ଲୋକ ଜୟପୁର ଟାଉନ ଯେଉଁ ଫେସ୍ କରୁଥିଲେ, ସେ 2 ଦିନ ଭିତରେ ଦେଖେଇ ମାନେ ପ୍ରୁଭ୍ କରିଦେଲେ ଆମକୁ ଯେ କ'ଣ ସେ କହୁଛନ୍ତି, ସତ କଥା କହୁଛନ୍ତି କି ନାହିଁ। ମୁଁ ନିଜେ ଅଙ୍ଗେ ନିଭେଇଛି।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।